ଅଟଳ ବିହାରୀ ବାଜପେୟୀ ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ: ସାବତ। ଭୁବନେଶ୍ୱର। ପ୍ରାକ୍ତନ ପ୍ରଧାନମନ୍ତ୍ରୀ, ସୁସାହିତ୍ୟିକ, ଆଦର୍ଶ ରାଜନୀତିଜ୍ଞ, ନିଃସ୍ୱାର୍ଥପର ସରଳ ମଣିଷ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଙ୍କ ଆଦର୍ଶରେ ଯଦି ଆମେ କିଛି ମାତ୍ରାରେ ଅନୁପ୍ରାଣିତ ହୋଇପାରିବା, ନିଶ୍ଚିତ ଜଣେ ସୁନାଗରିକ ହୋଇପାରିବା। ବିଶେଷ କରି ଆଜିର ରାଜନେତାମାନେ ତାଙ୍କ ଜନ୍ମଦିନରେ କେବଳ ଫୁଲମାଳ ଦେଇ ଗୁଣଗାନ କରିଦେଲେ ଯଥେଷ୍ଟ ହେବ ନାହିଁ। ତାଙ୍କ ପରି ଦକ୍ଷ, ନିର୍ଭୀକ, ସଚ୍ଚୋଟ ଦେଶପ୍ରେମୀ ହୋଇପାରିଲେ ଭାରତ ସୁନିଶ୍ଚିତ ଭାବେ ରାମରାଜ୍ୟ ହୋଇପାରିବ ବୋଲି ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିର ସ୍ଥିତ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ଓ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଉତ୍ସବ ଅବସରରେ ଉଭୟ ପ୍ରତିଷ୍ଠାନର ସଭାପତି ତଥା ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ସୁସ୍ଥ ଓ ବିକଶିତ ରାଷ୍ଟ୍ର ନିର୍ମାଣରେ ଅଟଳ ବିହାରୀ ବାଜପେୟୀ ଙ୍କ ପରି ବିଚକ୍ଷଣ ସୁଶାସକଙ୍କ ଆବଶ୍ୟକତା ରହିଛି। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ସୁସ୍ମିତା ଦାସ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଥିବା ବିଶ୍ୱ ସମ୍ମିଳନୀ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ଶ୍ରୀ ଧୀରେନ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ପଟ୍ଟନାୟକ ଗାୟିକା ଶ୍ରୀମତୀ ସୁସ୍ମିତା ଦାସ ଓ ଅଭିନେତା ଧୀରେନଙ୍କୁ ପ୍ରତିଷ୍ଠାନ ତରଫରୁ ଅଙ୍ଗବସ୍ତ୍ର ଦେଇ ଶ୍ରୀ ସାବତ ସମ୍ମାନିତ କରିଥିବା ବେଳେ ଶ୍ରୀମତୀ ସଂଯୁକ୍ତା ପଣ୍ଡା, ଶ୍ରୀ ସାଇ ପ୍ରସାଦ ପରିଡ଼ା, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀମତୀ ସାଧନା ପାଢ଼ୀ, ନୀଳିମା ଦାସ, ଏସ୍ ଶୋଭାରାଣୀ, ଶ୍ରୀ ତପନ ପାଣ୍ଡବଙ୍କୁ ମୋମେଣ୍ଟମ୍ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅଟଳଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋତେ ଦୁଇ ତିନି ଥର ଇନଭାଇଟ୍ କରିଥିଲେ। ମୁଁ ଯାଇଥିଲି ସାର୍ଙ୍କ ପାଖକୁ ଆଉ ମୁଁ ନିଜେ ଫୋନ୍ କରିକି ସାର୍ଙ୍କ ପାଖକୁ ଗଲି କାଲି ଆଉ ତାଙ୍କର ଲାଇଫ୍ ମେମ୍ବର ହେଲି ମହାସଂଘର। କାହିଁକିନା ଆମେ ଆକ୍ଟର, ଅଭିନୟ କରୁଛେ ଫିଲ୍ମରେ, ଆମକୁ ବହୁତ ଲୋକମାନେ ଫଲୋ କରନ୍ତି, ଇନ୍ସପାୟାର ହୁଅନ୍ତି। ଆମେ କିଛିଟା ଯଦି କାମ କରିବା ସୋସିଆଲ ୱାର୍କ, ଦେନ୍ ଏକୁଟିଆ ତ କିଏ କିଛି କରିପାରିବେନି। କୌଣସି ବି ଏକରୁ ଅନେକ ହୁଅନ୍ତି ଆଉ ଅଲରେଡି ଅନେକ ହେଇକି ଥିବା ସଂସ୍ଥା ସହିତ ଯଦି ଆମେ ଜଡ଼ିତ ହବା, ଦେନ୍ ସୋସିଆଲ ୱାର୍କ କରିବାଟା ଇଜି ହବ। ଆଉ ସେକେଣ୍ଡ ଥିଙ୍ଗ ହଉଛି, ଆମ ଓଡ଼ିଶା ବୋଲି ଆମେ ସମସ୍ତେ ଗର୍ବିତ। ଏଜ ଏ ଓଡ଼ିଆର ମୁଁ ଆକ୍ଟର, ଓଡ଼ିଆର ଅଭିନେତା, ମୁଁ ବି ଓଡ଼ିଆ ଫିଲ୍ମ କରୁଛି। ତା ସହିତ ଆମେ ଅଲଗା ଭାଷାର ବି ଆମେ ଡବ୍ କରିକି ମାର୍କେଟରେ ଛାଡୁଛେ। କାହିଁକି ନା ଆମକୁ ଅଲ୍ ଓଭର ମାନେ ଇଣ୍ଡିଆରେ ଆମେ ହାଇଲାଇଟ୍ ହେବା ଦରକାର, ଓଡ଼ିଶା ବୋଲି ଗର୍ବିତ ଅଲ୍ ଓଭର ଇଣ୍ଡିଆରେ ହେବା ଦରକାର। ଦେନ୍ ଆମେ କଣ କରୁଛେ, ଓଡ଼ିଶାକୁ ଆମେ ଡିଫରେଣ୍ଟ ଲାଙ୍ଗୁଏଜରେ ଡବ୍ କରିକି ଫିଲ୍ମ ବନଉଛେ, କିନ୍ତୁ ଓଡ଼ିଆ ଲୋକ ଅଛନ୍ତି ବାହାରେ ଯୋଉମାନେ କି ଆମ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଏବେ ନର୍ମାଲି ଓଡ଼ିଶାରେ ବି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ଆମେ ନିଜେ ଓଡ଼ିଆ ଫିଲ୍ମ ଦେଖୁନାହିଁ, କିନ୍ତୁ ଆମେ ଚାହୁଁଛେ ତେଲୁଗୁ କରିବା, ହିନ୍ଦୀ କରିବା, ଡବ୍ କରିକି ଛାଡ଼ିବା। କାରଣ କଣ ନା ଆମେ ନିଜେ ଓଡ଼ିଆ ବୋଲି ଗର୍ବିତ କହୁଛନ୍ତି, କିନ୍ତୁ ଓଡ଼ିଆକୁ ରିଏଲି ଭଲ ପାଉନାହାନ୍ତି। ହେଲେ ଆମେ ଚାହୁଁଛୁ ଯୋଉ ବି ପ୍ରୋବ୍ଲେମ ଥାଉ ମଧ୍ୟ ସମସ୍ତେ ନିଜକୁ ଗର୍ବିତ ହୁଅନ୍ତୁ ଓଡ଼ିଆ ବୋଲି ଆଉ ଓଡ଼ିଆ ଭାଷାକୁ ଭଲ ପାଇବା ସହିତ ଓଡ଼ିଶାବାସୀ ଆଉ ଯେତେ ଜଣ ଅଛନ୍ତି, ଆମ ଭାରତୀୟ ହେଲେ ବି ଓଡ଼ିଶା ଭାରତର ସବୁ କୋଣରେ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, କିନ୍ତୁ ସେମାନେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନେ। ସେମାନେ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, କିନ୍ତୁ ଦେଖିପାରୁନାହାନ୍ତି। ବହୁତ ଗୁଡ଼ିଏ ପ୍ରୋବ୍ଲେମ ଅଛି। ମୁଁ ଚାହୁଁଛି ସାର୍ଙ୍କର ଯୋଉ ପ୍ରଚେଷ୍ଟା ଅଛି, ଯୋଉ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ଅଛନ୍ତି, କାହିଁକି ନା ସେ ଯୋଉ ଅର୍ଗାନାଇଜେସନ ଥ୍ରୁରେ ଆମେ ଅଲ୍ ଓଭର ଇଣ୍ଡିଆରେ ଓଡ଼ିଶାବାସୀମାନଙ୍କୁ ଏକାଠି କରିପାରିବା। ମୁଁ ସେ ଅର୍ଗାନାଇଜେସନ ଦେଖିକି ମୁଁ ବହୁତ ଖୁସି ହେଲି ଆଉ ସାର୍ଙ୍କ ସହିତ ଜଡ଼ିତ ହେଲି। ମୁଁ ଚାହୁଁଛି ଆମର ଯୋଉ ବି ଅର୍ଗାନାଇଜେସନ ଅଛି, ସମସ୍ତଙ୍କର ମୋଟିଭ ରହିବା ଦରକାର ସୋସିଆଲ ୱାର୍କ ଆଉ ସୋସିଆଲ ସର୍ଭିସ ସହିତ। ଆଉ ଓଡ଼ିଶାର ଯୋଉ ଜାଗାରେ ବି ଲୋକ ଅଛନ୍ତି, ସମସ୍ତେ ଏକଠା ହେଇକି ଓଡ଼ିଶା, ଓଡ଼ିଆ ଭାଷାକୁ ନେଇକି ଗର୍ବିତ କରିବା। ଧନ୍ୟବାଦ। ଆଉ ଯୋଉ ଛୋଟିଆ ମିଟିଂ, ଛୋଟିଆ ଗୋଟେ କନଫରେନ୍ସ ହେଇଥିଲା, ବର୍ଷା ଯୋଗୁଁ ବହୁତ ଜଣ ଆସିନାହାନ୍ତି, କିନ୍ତୁ ଯେତେ ଜଣ ବି ଆସିଛନ୍ତି, ସମସ୍ତେ ନିଜ ନିଜର ଭ୍ୟାଲୁଏବଲ ମନ୍ତବ୍ୟ ଦେଇଛନ୍ତି, ଯୋଉଟା କି ବହୁତ ଆଗକୁ ବହୁତ କାମ ଦବ। Thank you.